ଆଜ୍ଞା, କିଛି ସୁରକ୍ଷା ନାହିଁ ଆଜ୍ଞା। ଏଠି ଦିନ ଧାର ଚୋରି ଯାଉଛି। ମୋର ଗାଡ଼ି ମଝିରେ ଚୋରି ଯାଇଥିଲା ଏବଂ ମଝିରେ ଗୋଟେ ମନ୍ଦିର ଗୋଟେ ମହିଳା ଗୋଟେ ଯାଇଥିଲା, ସେ ମହିଳାର ସୁନା ଚେନ୍ ଝିକି ଦେଇଥିଲା ଆଜ୍ଞା। କିଛି ସୁରକ୍ଷିତ ନାହିଁ ଆଜ୍ଞା ଏଠି।
ମୁଁ ଅଶ୍ୱିନୀ କୁମାର ପାଢ଼ୀ, ଇରିଗେଶନ କଲୋନୀ ବାସିନ୍ଦା। ଦେଖନ୍ତୁ ଆଜ୍ଞା, ଆମର ଅଞ୍ଚଳଟା ଏବେ ମାନେ ଏଇ ମଦୁଆ ଗଞ୍ଜୁଡ଼ୁ ଏଇ ଚୋରମାନଙ୍କର ଆଡ୍ଡାସ୍ଥଳୀ ହେଇଗଲାଣି। ଏଇ ପାଖରେ ଯେତିକି ଖୋଲାମେଲା ଜାଗା ଅଛି, ଏଇଠି ଦେଖିବେ ସନ୍ଧ୍ୟାବେଳେ ମଦ କାଚ ଆଉ ମାନେ ଖରାପ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଯାଇଛି। ମଦ କାଚ ସେଠି ଗଡ଼ୁଛି, ମାନେ ଏତେ ଜୋରସେ ହେଇଗଲାଣି, ମାନେ ଆମେ ଲୋକ ଆମେ ସୁରକ୍ଷିତ ନୁହେଁ। ଏବେ 4 ଦିନ ତଳେ ଆମ ଘର ପାଖରେ ମୋର ମାନେ ସାଙ୍ଗର ଭଉଣୀ ହେବେ, ତାଙ୍କର ଚେନ୍ ଝିକି ହେଇଛି। ଏବେ ମୋର ଜଣେ ଭାଇ ଜଣେ ଗୋଟେ ମାସେ ତଳେ ତାଙ୍କର ମୋଟର ସାଇକେଲ ଟାଣିକି ନେଉଥିଲେ। ଆଜି ଏଇଠି ଆମ ଘର ପାଖରେ ଘର ଭାଙ୍ଗିକି, ଆମେ ରାତିରେ ମାନେ ସୁରକ୍ଷା ଥିଲୁ, ଦିନବେଳା କିଛି ଅସୁବିଧା ନାହିଁ ହେଉଥିଲେ, ଏବେ ଦିନବେଳା ବି ଚୋରି ହେଉଛି। ମାନେ ଆମେ ତା ଅର୍ଥ କିଛି ସୁରକ୍ଷିତ ନା ଦିନ ନା ରାତି, ଆମେ କେତେବେଳେ ବି ସୁରକ୍ଷିତ ନୁହେଁ। ତେଣୁ ନିବେଦନ କରିବି ମୁଁ ପୋଲିସ ପ୍ରଶାସନକୁ, ଦୟାକରିକି ଆମର ଟିକେ ସୁରକ୍ଷା, ମାନେ ଏ ଚୋରି ବାରି ଏ ଅନ୍ୟାନ୍ୟ ଏ ସୁରକ୍ଷା ଟିକେ ଆମ ପାଇଁ ପ୍ରୋଭାଇଡ଼ କରନ୍ତୁ ଆଉ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ବେଣୁଧର ଦାସ, ଲିଙ୍ଗରାଜ ନଗରର ଗୋଟେ ଚୋରି ହେଇଛି ସେ ପାଖରେ ମୁଁ ରୁହେ ଆଜ୍ଞା। ଆଜ୍ଞା, କିଛି ସୁରକ୍ଷା ନାହିଁ ଆଜ୍ଞା। ଏଠି ଦିନ ଧାର ଚୋରି ଯାଉଛି। ମୋର ଗାଡ଼ି ମଝିରେ ଚୋରି ଯାଇଥିଲା ଏବଂ ମଝିରେ ଗୋଟେ ମନ୍ଦିର ଗୋଟେ ମହିଳା ଗୋଟେ ଯାଇଥିଲା, ସେ ମହିଳାର ସୁନା ଚେନ୍ ଝିକି ଦେଇଥିଲା ଆଜ୍ଞା। କିଛି ସୁରକ୍ଷିତ ନାହିଁ ଆଜ୍ଞା ଏଠି। କେମିତି ଜିଇବାର କେଜାଣି, କେମିତି ବଞ୍ଚିବାର ଏଠି। କେତେବେଳେ ଦିନ ଦାହାଡ଼େ 2ଟା ଘଣ୍ଟେ ବେଳେ ଚୋରି ବେଇମାନ ହେଇଯାଉଛି ଆଜ୍ଞା। ଏଠି ଟିକେ ପୁଲିସ ପ୍ରଶାସନ ଟିକେ ଆମର ସୁବିଧା ଟିକେ କରିଥାନ୍ତା, ଟିକେ ରାଉଣ୍ଡ ଫାଉଣ୍ଡ କରିଥାନ୍ତା, ଟିକେ ଦେଖିଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା ଆଜ୍ଞା। କିନ୍ତୁ ଟୋଟାଲ୍ ଦେଖୁନାହାନ୍ତି, କିଛି ନାହିଁ। ତାଙ୍କେ ତାଙ୍କ ଦରମା ଦେଖିକି ଘରେ ରହୁଛନ୍ତି। କାହାର ପରୀକ୍ଷା ଲୋକର କିଛି ସୁରକ୍ଷା କରୁନାହାନ୍ତି। ତାଙ୍କୁ ଦରମା ମିଳିଲେ ହେଲା ଆଜ୍ଞା। କିଛି ନାହିଁ, ସବୁ ଚେକ୍ କରାହେଉଛି, କିଛି ଫୁଟେଜ୍ କିଛି ଜଣାପଡ଼ୁନି। ଚୋର ତ ତା ଚୋରି କରିକି କେଉଁ ସାଇଡ଼୍ ଯିବ ଜଣାପଡ଼ିବ ନାହିଁ ଆଜ୍ଞା। ଏଠି ପୁଲିସ ପ୍ରଶାସନ କିଛି ସୁବିଧା ନାହିଁ ଆଜ୍ଞା। ତାଙ୍କେ କେତେ ରାଉଣ୍ଡ କରୁନାହାନ୍ତି। ପ୍ରତିଦିନ କୁଟା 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 ହେଉଥିବ ଗା। କାହାର ସୁନା ଝିକି ଦେବେ, କାହାର କ'ଣ କରିଦେବେ, କାହାର ଝିଅକୁ ନେଇଯିବେ, କାହାର ମାଆକୁ ନେଇଯିବେ, କାହାର ପଇସା ଝିକି ଦେବେ, ସବୁ ଏମିତି ବେଇମାନ କରୁଛନ୍ତି। ପୁଲିସ କହିଲେ ପୁଲିସ ଶୁଣୁନି।
ଆପଣଙ୍କର ଗାଡ଼ି ବି ନେଇଯାଇଥିଲେ?
ହଁ, ମୋର ଗାଡ଼ି ବି ନେଇଯାଇଥିଲା ଆଜ୍ଞା। ଦୁଇ ଗାଡ଼ି ନେଇଯାଇଥିଲେ। ମୁଁ ଚେକ୍ କଲା ପରେ ଉପରେ ଗାଡ଼ି ଫିଙ୍ଗି ପଳେଇଥିଲେ।